ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବର୍ଷ ଶେଷ ଭାଗରେ କ୍ୱାଡ୍ ଶିଖର ସମ୍ମିଳନୀ ପାଇଁ ଆଉ ଭାରତ ଗସ୍ତ କରିବାର ଯୋଜନା କରୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ପଛରେ ଗତ କିଛି ମାସ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଥିବା ତିକ୍ତ ସମ୍ପର୍କକୁ ଦାୟୀ କରାଯାଉଛି। ନ୍ୟୁୟର୍କ ଟାଇମ୍ସର ଶନିବାର ପ୍ରକାଶିତ ଏକ ରିପୋର୍ଟରେ ଏହି ସମ୍ପର୍କରେ ଏକ ଦାବି କରିଛି। ଖବରକାଗଜ ନୋବେଲ ପୁରସ୍କାର ଏବଂ ଏକ କଠିନ ଫୋନ୍ କଲ୍, ଟ୍ରମ୍ପ ମୋଦିଙ୍କ ସମ୍ପର୍କ କିପରି ବିଗିଡ଼ିଲା ଶୀର୍ଷକ ଏକ ରିପୋର୍ଟ ପ୍ରକାଶ କରିଛି। ଏଥିରେ ଟ୍ରମ୍ପଙ୍କର କାର୍ଯ୍ୟସୂଚୀ ସହିତ ପରିଚିତ ଲୋକଙ୍କ ଉଦ୍ଧୃତି ଦିଆଯାଇଛି ଯେ ମୋଦିଙ୍କୁ କହିବା ପରେ ଯେ ସେ ଏହି ବର୍ଷ ଶେଷ ଭାଗରେ କ୍ୱାଡ୍ ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତ କରିବେ। ଟ୍ରମ୍ପ ଆଉ ଶରତ ଋତୁରେ ଭାରତ ଗସ୍ତ କରିବାର ଯୋଜନା କରୁନାହାନ୍ତି। ତଥାପି ଏହି ଦାବି ସମ୍ପର୍କରେ ଭାରତ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ। ଭାରତ ଏହି ବର୍ଷ ଶେଷରେ କ୍ୱାଡ୍ ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି। ଟ୍ରମ୍ପ ପ୍ରଶାସନ ଚଳିତ ବର୍ଷ ଜାନୁଆରୀ 2025ରେ କ୍ୱାଡ୍ ବୈଦେଶିକ ମନ୍ତ୍ରୀଙ୍କର ବୈଠକ ଆୟୋଜନ କରିଥିଲା। ଏହାର ଗୋଟିଏ ଦିନ ପୂର୍ବରୁ ତଥା ଜାନୁଆରୀ 20, 2025ରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।